ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ। ଏଇ ତିଥିକୁ ଆମେ ସମସ୍ତେ ଅଶୋକାଷ୍ଟମୀ ଭାବେ ଜାଣିଛେ। ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଆପଣ ଜାଣିଥିବେ, ରଥରେ ସେ ଯାଇ ସେଠି ସ୍ନାନ ସମାପନ କରି ତାଙ୍କୁ 14ଟି ଅଶୋକ କଢ଼ି ଲାଗି ହୁଏ। ଆଉ ସେଇ ଅଶୋକ କଢ଼ିକୁ ସେବନ କଲେ ଆମର ଦୁଃଖ ସୁଖ ଦୂର, ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ମୋ ବାଡ଼ିରେ ବି ଗୋଟେ ଅଶୋକ ଫୁଲ ଗଛ ଅଛି। ବହୁତ ଅଶୋକ ଫୁଲ ଏ ବର୍ଷ ଫୁଟିଥିଲା। ଶୀଘ୍ର ବର୍ଷା ହେଇଯାଇଥିଲା ତ ବସନ୍ତ ଋତୁରେ ଟିକେ ଚଞ୍ଚଳ ପଳେଇ ଆସିଥିଲା। ଏବେ ଗଛରେ ଅଳ୍ପ ଫୁଲ ଅଛି, ତଥାପି ଫୁଲ ଅଛି। ଆଜି ଅଶୋକାଷ୍ଟମୀ ଥିବାରୁ ମୁଁ ସକାଳୁ ଯାଇ ଗଛକୁ ପ୍ରଣାମ କରି ଫୁଲ ଟିକିଏ ତୋଳି ଆଣିଥିଲି। ପ୍ରତ୍ୟେକ ଗଛକୁ ଆମେ ସମ୍ମାନ ଦେବା ଉଚିତ। ଆପଣମାନେ ସମସ୍ତେ ଜାଣିଥିବେ, ଚରକ ଯେତେବେଳେ ବିଦ୍ୟା ଶେଷ କଲେ, ତାଙ୍କୁ ତାଙ୍କ ଗୁରୁ କହିଥିଲେ, ଯା, ଏମିତି ଗୋଟେ ଗଛ ଖୋଜି ଆଣିବ ଯାହାର ଔଷଧୀୟ ଗୁଣ ନାହିଁ। ସେ ବୁଲି ବୁଲି ଆସି କହିଥିଲେ, ଗୁରୁଦେବ, ମୁଁ ଏମିତି ଗୋଟିଏ ଗଛ ପାଇଲି ନାହିଁ। ପ୍ରକୃତରେ ଏ କଥାଟି ସତ୍ୟ। ଅଳ୍ପେ ବହୁତେ ସବୁ ଗଛର କିଛି ନା କିଛି ଔଷଧୀୟ ଗୁଣ ଥାଏ। ସେଇଥିପାଇଁ ଆମ ହିନ୍ଦୁ ଧର୍ମ ପରମ୍ପରାରେ ପ୍ରତ୍ୟେକ ଗଛ ପ୍ରତି ସ୍ୱତନ୍ତ୍ର ସମ୍ମାନ ରହିଛି। ପ୍ରକୃତିକୁ ସମ୍ମାନ ନଦେଲେ ଆମେ କ'ଣ ଶାନ୍ତିରେ ବଞ୍ଚିପାରିବା? ପ୍ରତ୍ୟେକ ଗଛର ଯତ୍ନ ନେବା ଉଚିତ। ଆଜି ଅଶୋକାଷ୍ଟମୀରେ ସକାଳେ ମୁଁ ତୋଳି ଆଣି ଦେଇଥିବା ଫୁଲ ସନ୍ଧ୍ୟାରେ ପିଲାମାନଙ୍କୁ ଦେଲା। ସାନ ବୋହୂ ପୁଅଙ୍କୁ ପିଲାଙ୍କୁ ଧରି ଖେଳାଉଥିଲା। ମଝିଆଣୀ ବୋହୂ ଧୂପ ଦେଇ ଆସି ସମସ୍ତଙ୍କୁ ଅଶୋକ ଫୁଲ ଦେଲା। ମୁଁ ଏ କଥା ଆପଣମାନଙ୍କୁ କାହିଁକି କହୁଛି କହିଲେ? ମୁଁ ତ ସବୁବେଳେ କହେ, ଗଛକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ପ୍ରତ୍ୟେକ ଗଛର ଉପକାରିତା ଜାଣିବା, ତାହେଲେ ଆମେ ସୁସ୍ଥ ଆଉ ଶାନ୍ତ ଭାବରେ ବଞ୍ଚିବା ସହଜ ହେବ। ତେଣୁ ଦେଖନ୍ତୁ, ଅଶୋକ ଗଛ ଗୋଟେ ଅତୀବ ଉପକାରୀ ଗଛ। ମହିଳାମାନଙ୍କର ସବୁ ରୋଗ ପାଇଁ ତ ଅଶୋକ ଗଛ ହିଁ ଦରକାର। ସେଥିପାଇଁ ଆପଣ ଜାଣିନାହାନ୍ତି, ଅଶୋକାରିଷ୍ଟ ଖାଆନ୍ତି ସବୁ ସ୍ତ୍ରୀ ଲୋକମାନେ। ତେଣୁ ଆପଣ ଏ ଗଛର ଯତ୍ନ ନିଅନ୍ତୁ। ଯଦି ନିଜ ବାଡ଼ିରେ ଜାଗା ଅଛି, ଲଗାନ୍ତୁ। ଯଦି ଜାଗା ନାହିଁ, ତାହେଲେ ମନ୍ଦିର ବା ସ୍କୁଲ ବା ରାସ୍ତା କଡ଼ରେ ଲଗାଇ ଗଛଟିଏ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମ ପିଲାମାନେ ସବୁ କେମିତି ଧାଡ଼ି ହେଇ ବସି ଅଶୋକ ଫୁଲ ଖାଇଲେ। ଆଉ ସେତିକି ବେଳେ ମୁଁ ତାଙ୍କୁ ଏଇ ଅଶୋକ ଗଛ କଥା କହିଲି। ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ଏ କଥାଟା ଜଣେଇଦେବି। ଯଦି ମୋ କଥାଟି ମନ ପାଇବ, ଆପଣମାନେ ବି ଗୋଟିଏ ଗୋଟିଏ ଅଶୋକ ଗଛ ବଞ୍ଚାଇବେ। ତାର ସୁଗନ୍ଧ ବି ଆମ ପାଇଁ ଉପକାରୀ, ତାର ପ୍ରତ୍ୟେକ ଜିନିଷ ଆମ ପାଇଁ ଉପକାରୀ। ଫୁଲ ଭାବରେ ବି ସୁନ୍ଦର, ଆଉ ଗଛର ମୂଲ୍ୟବୋଧ ବି ଯଥେଷ୍ଟ ଅଧିକ। ଦେଖିଲେ କେମିତି ଖୁସିରେ ପିଲାମାନେ ଖାଇ ଦଉଛନ୍ତି ଅଶୋକ ଫୁଲ। ଆମେ ପରା ତାଙ୍କୁ ବୁଝେଇ ଦେଇଛୁ, ଏଇଟା ଖାଇଲେ ଭଲ ପାଠ ହବ।